ମହାନଦୀ ମହାସଂଗ୍ରାମର ଉଦଯାପନୀ ଉତ୍ସବରେ ସଭାପତିତ୍ୱ କରୁଥିବା ପୂର୍ବତନ ମନ୍ତ୍ରୀ, ଏ ମାଟିର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର କୋଟି ଜନମାନସର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମହାନଦୀ ମହାସଂଗ୍ରାମର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମଞ୍ଚାସୀନ ସମସ୍ତ ପ୍ରିୟ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ସାଂସଦ ମହୋଦୟ, ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟ, ଉପସ୍ଥିତ ସମସ୍ତ ପୂଜ୍ୟ ମୁରବୀମାନେ, ମା ଭଉଣୀମାନେ, ଛାତ୍ର ବନ୍ଧୁମାନେ, କୃଷକ ବନ୍ଧୁମାନେ, ମତ୍ସ୍ୟଜୀବୀ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଆଜି ମହାନଦୀକୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତେ ଆପଣମାନେ ଏକାଠି ହେଇଛନ୍ତି, ମହାନଦୀ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, କେନ୍ଦ୍ର ସରକାର ନବୀନ ବାବୁଙ୍କ ଉପରେ ଇଚ୍ଛାନିତ ହୋଇ ଏ କାର୍ଯ୍ୟ କରୁଛନ୍ତି। ନବୀନ ବାବୁ ଯେତେବେଳେ ଓଡ଼ିଶାର କୃଷକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା କରି ସେମାନଙ୍କୁ ସୁରୁଖୁରୁରେ ବଞ୍ଚିବାର ଅଧିକାର ଦେଉଛନ୍ତି, ସେଇଭଳି ଭାବରେ ଅଧିକାରକୁ ବନ୍ଦ କରିବା ପାଇଁ ମହାନଦୀର ଜଳକୁ ଛତିଶଗଡ଼ରେ ଅଟକାଇ ରମଣ ସିଂଙ୍କୁ ସପୋର୍ଟ କରି କେନ୍ଦ୍ର ସରକାରଙ୍କର ସହାୟତାରେ ଯେଉଁଭଳି ଭାବରେ ମହାନଦୀର ପାଣିକୁ ଅଟକାଯାଇଛି, ସେ ମହାନଦୀର ପାଣି ଅଟକାଇବା ଦ୍ୱାରା ମହାନଦୀର ତଳମୁଣ୍ଡରେ ଥିବା ଚାଷୀ, ମତ୍ସ୍ୟଜୀବୀ ସମସ୍ତେ ହଇରାଣ ହେଉଛନ୍ତି। ଶହ ଶହ ସଂଖ୍ୟାରେ ସହରରେ ପିଇବା ପାଣି ମଧ୍ୟ ମିଳିବ ନାହିଁ। ଏହିସବୁ ଅନ୍ୟାୟ ଅତ୍ୟାଚାରକୁ ଆମେ ସହିବା ନାହିଁ। ଆମେ ମହାନଦୀର ଏହି ମହା ଅଭିଯାନ ସହିତ, ଏହି ଆନ୍ଦୋଳନ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରା ସହିତ ଆମେ ସମସ୍ତେ ସାମିଲ ହେବା। ଏହି ସାମିଲରେ ଆମେ ସମସ୍ତେ ମା, ଭଉଣୀ, ଛାତ୍ର, ଯୁବକ ସମସ୍ତେ ଆମେ ଏକାଠି ହେବା। ଆଜି ନବୀନ ବାବୁ ଯେଉଁଭଳି ଭାବରେ ଡାକରା ଦେଇଛନ୍ତି, ସେ ଡାକରାରେ ଆସନ୍ତୁ ଆମେ ସମସ୍ତେ ସାମିଲ ହେଇ ମହାନଦୀକୁ ଚିରସ୍ରୋତାରେ ପରିଣତ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।